ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭାରତରେ 300 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ 300 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ତାମିଲନାଡୁ, କର୍ଣ୍ଣାଟକ ଏବଂ କେରଳରୁ ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତ ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 300 ପାର କରାଇଛି। ତାମିଲନାଡୁରେ 33ଟି ନୂଆ ମାମଲା ଚିହ୍ନଟ ହେବା ସହ କର୍ଣ୍ଣାଟକ 12 ଜଣ ଏବଂ କେରଳରେ 5 ଜଣ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। 12 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ କର୍ଣ୍ଣାଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି ଏବଂ କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29ରେ ପହଞ୍ଚିଛି। ଅନ୍ୟପକ୍ଷରେ ଦିଲ୍ଲୀରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 64ରେ ପହଞ୍ଚିବା ପରେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଏ ବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 149। ଚଳିତ ବର୍ଷ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲାର 22ଟି ଥାନା ଅଧୀନରେ ଏ ବର୍ଷ 30/11/2021 ମଧ୍ୟରେ ସମୁଦାୟ 532ଟି ଦୁର୍ଘଟଣା ଜନିତ ମାମଲା ପଞ୍ଜୀକୃତ ହୋଇଛି। ଗତ ବର୍ଷ 2020ରେ ସମୁଦାୟ 517ଟି ଦୁର୍ଘଟଣା ଜନିତ ମାମଲା ରୁଜୁ ହୋଇଥିବା ବେଳେ ଏଥିରେ 162 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। କିନ୍ତୁ ଏ ବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 149 ହୋଇଥିବା ବେଳେ 304 ଜଣ ଗୁରୁତର ଆଘାତପ୍ରାପ୍ତ ହେବା ସହ 125 ଜଣ ସାମାନ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ଏଥିମଧ୍ୟରେ କ୍ୟାପିଟାଲ ଥାନା ଅଧୀନରେ ସର୍ବାଧିକ 62ଟି ସଡ଼କ ଦୁର୍ଘଟଣା ମାମଲା ରୁଜୁ ହୋଇଥିବା ସମୟରେ ଖଣ୍ଡଗିରି ଥାନାରେ 53ଟି ଏବଂ ଶହୀଦନଗର ଥାନାରେ 50ଟି ମାମଲା ପଞ୍ଜୀକୃତ ହୋଇଛି। ପରବର୍ତ୍ତୀଟି ହେଲା, ଯୋଗାଯୋଗକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ, ନିର୍ମାଣ ହେବ 55ଟି ବସଷ୍ଟାଣ୍ଡ। ଗ୍ରାମାଞ୍ଚଳରେ ଯୋଗାଯୋଗର ଉନ୍ନତିକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଗାଁ ଗାଁର ଲୋକେ ସହରକୁ ସହଜ ଓ ସୁବିଧା ଓ ସୁରକ୍ଷିତ ଭାବରେ ଯାତାୟାତ କରିବା ପାଇଁ ସରକାର ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ 55ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏଗୁଡ଼ିକ 22ଟି ଜିଲ୍ଲାରେ ନିର୍ମାଣ ହେବ। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ନଅଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ହେବ। କଟକ, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, ମୟୂରଭଞ୍ଜରେ ସର୍ବନିମ୍ନ ଗୋଟିଏ ଲେଖାଏଁ ବସଷ୍ଟାଣ୍ଡ ନିର୍ମାଣ ହେବ। ପରବର୍ତ୍ତୀଟି ହେଲା, ଭାରତ ସରକାରଙ୍କ ଏନ୍ଏସ୍ଆଇସି ସ୍ୱାଧୀନ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ କାଳିନ୍ଦୀ ସାମଲ। ଭାରତ ସରକାରଙ୍କ ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମର ସ୍ୱାଧୀନ ନିର୍ଦ୍ଦେଶକ ଭାବେ ବିଜେପି ରାଜ୍ୟ ସମ୍ପାଦକ କାଳିନ୍ଦୀ ଚରଣ ସାମଲଙ୍କୁ ନିଯୁକ୍ତି ଦିଆଯାଇଛି। ଶ୍ରୀ ସାମଲ ରାଜ୍ୟ ବିଜେପିର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ଜନପ୍ରତିନିଧିତ୍ୱ କରୁଥିବା ଶ୍ରୀ ସାମଲଙ୍କୁ ଏନ୍ଏସ୍ଆଇସିର ସ୍ୱାଧୀନ ନିର୍ଦ୍ଦେଶକ ଭାବେ 3 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଛି। ଏନ୍ଏସ୍ଆଇସି ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଏ ସମ୍ପର୍କରେ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ଡେପୁଟି ସଚିବ ଏସ୍.କେ. ବର୍ମା ଶ୍ରୀ ସାମଲଙ୍କୁ ଏକ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ପରବର୍ତ୍ତୀଟି ହେଲା, 2020ରେ ରାଜ୍ୟରେ 4738 ବ୍ୟକ୍ତିଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ହେଲମେଟ୍ ନ ପିନ୍ଧିବା ହେଉଛି ମୃତ୍ୟୁର ଅନ୍ୟତମ କାରଣ। ରାଜ୍ୟରେ ସଡ଼କ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ରାଜ୍ୟରେ ଚଳିତ ବର୍ଷ 4738 ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏନେଇ ସଡ଼କ ସୁରକ୍ଷା ପରିଷଦରେ ସ୍ପଷ୍ଟ କରିଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 2020ରେ ଓଡ଼ିଶାରେ 4738 ଜଣ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ 5000 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। 2019 ତୁଳନାରେ ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ହାର 11% ରହିଛି। ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଗଞ୍ଜାମ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ସଂଖ୍ୟକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, କେଏଫ୍ସି ମିଲ୍ ଅର୍ଡର କରିଥିଲେ ମହିଳା, ଖାଇବା ପରେ ବାହାରିଲା କୁକୁଡ଼ା ମୁଣ୍ଡ। ଆଜିକାଲି ଲୋକେ ସମୟ ଅଭାବରୁ ବାହାରୁ ଖାଇବା ଅର୍ଡର କରୁଛନ୍ତି। ବିଶେଷ କରି ଯୁବପିଢ଼ିମାନେ କାମ ବା ପାଠପଢ଼ା ପାଇଁ ବାହାରେ ରହୁଥିବାରୁ ରୋଷେଇ ନ କରି ବାହାରୁ ଖାଦ୍ୟ ଅର୍ଡର କରିଥାନ୍ତି। ସମସ୍ତେ ଫାଷ୍ଟ ଫୁଡ୍, ବିଶେଷ କରି କେଏଫ୍ସିରେ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ହେଲେ ଏବେ କେଏଫ୍ସିକୁ ନେଇ ଆସିଥିବା ଖବର ହୁଏତ ଆପଣଙ୍କ ସେ ଇଚ୍ଛାକୁ ମାରିଦେବ। ବ୍ରିଟେନରେ ଜଣେ ମହିଳାଙ୍କ ସହ ଏଭଳି ଘଟିଥିବା ବେଳେ ସେ ଟ୍ୱିଟ୍ କରି ଏ ବିଷୟରେ ଜଣାଇଛନ୍ତି। କେଏଫ୍ସି ମିଲ୍ରୁ ବାହାରିଥିବା ଫ୍ରାଏଡ୍ କୁକୁଡ଼ା ମୁଣ୍ଡର ଫଟୋ ସେ ଟ୍ୱିଟ୍ କରିଛନ୍ତି। ଏହା ସହ ସେ ନିଜର ବିରକ୍ତି ପ୍ରକାଶ କରିଛନ୍ତି। କେବଳ ସେ ନୁହନ୍ତି, ଟ୍ୱିଟର ବ୍ୟବହାରକାରୀ ମଧ୍ୟ ଏହି ପୋଷ୍ଟ ଦେଖିବା ପରେ କେଏଫ୍ସିକୁ ସମାଲୋଚନା କରିଛନ୍ତି। ପରବର୍ତ୍ତୀଟି ହେଲା, 11,403 ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରକ୍ରିୟା ଆରମ୍ଭ, ଏପ୍ରିଲ ସୁଦ୍ଧା ନିଯୁକ୍ତି।
ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର 5ଟି ରୂପାନ୍ତର କାର୍ଯ୍ୟକ୍ରମରେ ରୂପାନ୍ତରଣ ସହିତ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ନିକଟରେ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 4619 ଜଣ ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ପଦବୀ ପୂରଣ ନିମନ୍ତେ ଅଗଷ୍ଟ 13ରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6720 ଜଣ ଟିଜିଟି କଳା ଶିକ୍ଷକ ଓ ତେଲୁଗୁ ଶିକ୍ଷକ ପାଇଁ ଅଗଷ୍ଟ 28 ତାରିଖରେ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ଶିକ୍ଷକତା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀ ମିଳୁନଥିବାରୁ ଯେପରି ଅଧିକ ସଂଖ୍ୟକ ପ୍ରାର୍ଥୀ ଅଂଶଗ୍ରହଣ କରିପାରିବେ, ତାକୁ ଦୃଷ୍ଟିରେ ରଖି ପରୀକ୍ଷା ଓ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି। ଏହା ସହିତ ବର୍ଦ୍ଧିତ ଛାତ୍ରଛାତ୍ରୀ ସଂଖ୍ୟା ଦୃଷ୍ଟିରୁ ଅଧିକ 3462ଟି ଶିକ୍ଷକ ପଦବୀ ମଧ୍ୟ ମଞ୍ଜୁର କରାଯାଇଛି। ପରବର୍ତ୍ତୀଟି ହେଲା, କଥା ରଖିଲେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ପରେ ପୁରୀରେ ଲୋକାର୍ପିତ ହେଲା ନିମନ୍ତ୍ରଣ। ରାଜଧାନୀ ଭୁବନେଶ୍ୱରରେ ଗ୍ରାହକ ଓ ପର୍ଯ୍ୟଟକଙ୍କ ବିଶ୍ୱାସ ଜିତି ପାରମ୍ପରିକ ଓଡ଼ିଆ ଖାଦ୍ୟ ପରଷୁଥିବା ଓଟିଡିସି ପକ୍ଷରୁ ନିର୍ମିତ ରେଷ୍ଟୁରାଣ୍ଟ ନିମନ୍ତ୍ରଣ ଗତକାଲି ପୁରୀରେ ମଧ୍ୟ ଲୋକାର୍ପିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହାକୁ ଲୋକାର୍ପଣ କରିଛନ୍ତି। ଗତ ସେପ୍ଟେମ୍ବର ମାସ 3 ତାରିଖରେ ଭୁବନେଶ୍ୱରରେ ନିମନ୍ତ୍ରଣ ଉଦ୍ଘାଟିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଥିବା ଏହି ନିମନ୍ତ୍ରଣ ରେଷ୍ଟୁରାଣ୍ଟର ଉଦ୍ଦେଶ୍ୟ ଥିଲା ଗ୍ରାହକ ଓ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସି ଦେବା। ଆଉ ଆରମ୍ଭ ହେବା ଦିନଠାରୁ ହିଁ ଉତ୍ତମ ଖାଦ୍ୟ ଓ ସେବା ପ୍ରଦାନ କରି ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟି ଯାଇଥିବା ନିମନ୍ତ୍ରଣ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ବେଶ୍ ସଫଳତା ହାସଲ କରିପାରିଛି। ପରବର୍ତ୍ତୀଟି ହେଲା, 7306 ପାକିସ୍ତାନୀ ଭାରତୀୟ ନାଗରିକତା ପାଇଁ ଆବେଦନ କରିଛନ୍ତି। ଭାରତୀୟ ନାଗରିକତା ପାଇଁ ସମ୍ପ୍ରତି ବିଚାରାଧୀନ ଅବସ୍ଥାରେ ରହିଥିବା ପ୍ରାୟ 70% ଆବେଦନ ପାକିସ୍ତାନୀମାନଙ୍କ ଠାରୁ ଆସିଛି ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ତଥ୍ୟରୁ ଜାଣିବାକୁ ମିଳିଛି। ବୁଧବାର ଦିନ ସାଂସଦ ଅବଦୁଲ ୱାହାବଙ୍କ ଦ୍ୱାରା ପଚରାଯାଇଥିବା ବର୍ତ୍ତମାନର ନାଗରିକତ୍ୱର ତଥ୍ୟ ସମେତ ଭାରତୀୟ ନାଗରିକତା ପାଇଁ ବର୍ତ୍ତମାନର ଆବେଦନକାରୀଙ୍କ ବିବରଣୀର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଉଲ୍ଲେଖ କରିଛନ୍ତି ଯେ ଡିସେମ୍ବର 14, 2021 ପର୍ଯ୍ୟନ୍ତ ଭାରତୀୟ ନାଗରିକତା ପାଇଁ ଆବେଦନ କରିଥିବା 10,635 ଜଣ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 7306 ଜଣ ପାକିସ୍ତାନରୁ ଆସିଥିଲେ। ସେହିପରି ଆଫଗାନିସ୍ତାନରୁ 1152ଟି ଆବେଦନ ବିଚାରାଧୀନ ଥିଲା। ଏହାପରେ ରାଜ୍ୟହୀନରୁ 428, ଶ୍ରୀଲଙ୍କା ଏବଂ ଆମେରିକାରୁ 223, ନେପାଳରୁ 189 ଏବଂ ବାଂଲାଦେଶରୁ 161ଟି ଆବେଦନ ବିଚାରାଧୀନ ଥିଲା ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ବାରାଣସୀବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର, 2100 କୋଟି ପ୍ରକଳ୍ପର ଶିଳାନ୍ୟାସ କଲେ। ଆଗାମୀ ବର୍ଷ ଦେଶରେ ପାଞ୍ଚୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ସବୁ ରାଜନୈତିକ ଦଳମାନଙ୍କର ଲକ୍ଷ୍ୟ ଉତ୍ତରପ୍ରଦେଶ ଉପରେ ରହିଛି। ଏନେଇ ସେଠାରେ କ୍ଷମତାରେ ଥିବା ବିଜେପି ପୁଣି ଥରେ କ୍ଷମତା ହାତେଇବାକୁ ପ୍ରୟାସ ଆରମ୍ଭ କରିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଗସ୍ତରେ ଯାଇ ସେଠାରେ 2100 କୋଟି ଟଙ୍କାର ପରିଯୋଜନାକୁ ଶିଳାନ୍ୟାସ କରିଛନ୍ତି। କେବଳ ସେତିକି ନୁହେଁ, ଆନୁମାନିକ 870 କୋଟି ଟଙ୍କାରେ ନିର୍ମିତ 22ଟି ଯୋଜନାକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। 475 କୋଟି ଟଙ୍କାର ବନାରସ କାଶୀ କମ୍ପ୍ଲେକ୍ସ, 412.53 କୋଟି ଟଙ୍କାର ମୋହନ ସରାୟ ଦୀନଦୟାଲ ଚିକିତ୍ସା ମାର୍ଗ, 87 କୋଟି ଟଙ୍କାର ବାରାଣାସୀ ଭଦେହି ଗୋପୀଗଞ୍ଜ ମାର୍ଗ, 19 କୋଟି ଟଙ୍କାର ରାମନଗର ବାୟୋ ଗ୍ୟାସ୍ ପାୱାର ଉତ୍ପାଦନ କେନ୍ଦ୍ର, ରାଜକୀୟ ହୋମିଓପାଥିକ କଲେଜ ପାଇଁ 49 କୋଟି ଟଙ୍କାର ପରିଯୋଜନା। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାମିତ୍ୱ ଯୋଜନାର ଉଦ୍ଘାଟନ କରି 20 ଲକ୍ଷ ଲାଭାର୍ଥୀଙ୍କୁ ମୋବାଇଲ ମାଧ୍ୟମରେ ଜମିପଟ୍ଟା ପ୍ରମାଣ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ସଂକ୍ରମଣ ବ୍ୟାପୁଥିବା ବେଳେ କପଡ଼ା ମାସ୍କ ବ୍ୟବହାର ବିପକ୍ଷରେ ବିଶେଷଜ୍ଞଙ୍କ ଚେତାବନୀ। ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପୁଥିବା ବେଳେ ରଙ୍ଗରଙ୍ଗିଆ ପୁନଃ ବ୍ୟବହାର ଉପଯୋଗୀ କପଡ଼ା ମାସ୍କ ବ୍ୟବହାର ବିପକ୍ଷରେ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ପ୍ରାଧ୍ୟାପକ ଟ୍ରିସ୍ ଗ୍ରୀନହାଲ୍ଗ କହିଛନ୍ତି, ସତ କହିବାକୁ ଗଲେ କପଡ଼ା ମାସ୍କ ଯେତିକି ଭଲ ସେତିକି ଭୟଙ୍କର। ମିଶ୍ରିତ ସାମଗ୍ରୀରେ ନିର୍ମିତ ଦୁଇ କିମ୍ବା ତିନି ଥାକିଆ ମାସ୍କ ଅଧିକ ଫଳପ୍ରଦ ହୋଇଥିବା ବେଳେ କପଡ଼ା ମାସ୍କ ଆକର୍ଷଣୀୟ ଫ୍ୟାସନ ମାତ୍ର। ଗ୍ରୀନହାଲଗଙ୍କ କହିବା କଥା ହେଲା, କପଡ଼ା ମାସ୍କର ମୁଖ୍ୟ ଅଡୁଆ ହେଲା ସେଗୁଡ଼ିକର କୌଣସି ସ୍ୱାସ୍ଥ୍ୟମାନ ନାହିଁ। କିନ୍ତୁ N95 ଭଳି ରେସ୍ପାଇରେଟରୀ ମାସ୍କ ସବୁ 95% କଣିକା ଛାଣି ରଖୁଥିବା ସୁନିଶ୍ଚିତ କଥା। ଏହାଛଡ଼ା ପିନ୍ଧିଥିବା ମାସ୍କ ଯଦି ନାକ ଓ ପାଟିକୁ ଠିକ୍ ଭାବେ ଆବୃତ କରିନପାରିଲା, ତାହା ମୂଲ୍ୟହୀନ। ପୁଣି ମାସ୍କ ପିନ୍ଧି ସହଜରେ ଶ୍ୱାସ ପ୍ରଶ୍ୱାସ କରିବା ମଧ୍ୟ ଅତ୍ୟାବଶ୍ୟକ। ଧୁଆଯାଇ ପୁଣି ବ୍ୟବହାର କରିହେଉଥିବାରୁ ପରିବେଶ କିମ୍ବା ଅର୍ଥ ସଚେତନ ଗ୍ରାହକମାନେ କପଡ଼ା ମାସ୍କ ଖରିଦ କରୁଛନ୍ତି। କିନ୍ତୁ ସେଗୁଡ଼ିକର ଫିଲ୍ଟ୍ରେସନ୍ ଷ୍ଟାଣ୍ଡାର୍ଡରେ ସନ୍ଦେହ ରହିଛି। ପରବର୍ତ୍ତୀଟି ହେଲା, ରାଜ୍ୟର ପାଞ୍ଚ ଜିଲ୍ଲାରେ ଜାରି ରହିବ ଶୀତ ଲହରୀ, ମାଲକାନଗିରିରେ ଘନ କୁହୁଡ଼ି। ଏବେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଆଜି ସକାଳ ଯାଏଁ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଲାଗି ରହିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏଣେ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇପାରେ। ଏହାଛଡ଼ା ଗଜପତି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାଧାରଣ କୁହୁଡ଼ି ପରିଲକ୍ଷିତ ହୋଇପାରେ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ ତାପମାତ୍ରା ଗୋପାଳପୁର ଓ ଭବାନୀପାଟଣାରେ 27.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା, ଫାଇଜର ପରେ ଆଉ ଗୋଟିଏ କରୋନା ବଟିକାକୁ ମିଳିଲା ଅନୁମତି। ମାତ୍ର 24 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି କରୋନା ବିରୋଧୀ ବଟିକାର ବ୍ୟବହାର ପାଇଁ ଅନୁମତି ଦେଇଛି ଆମେରିକା। ଗତକାଲି ସକାଳେ America Food and Drug Administration Pfizer ପ୍ରସ୍ତୁତ କରିଥିବା କରୋନା ବଟିକାକୁ ବ୍ୟବହାର କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ସନ୍ଧ୍ୟା ସମୟରେ ଏଫଡିଏ ମେର୍କ ଆଣ୍ଡ କୋ ପ୍ରସ୍ତୁତ କୋଭିଡ ବଟିକାକୁ ପ୍ରାପ୍ତ ବୟସ୍କ କରୋନା ଆକ୍ରାନ୍ତ ଚିକିତ୍ସା ବେଳେ ବ୍ୟବହାର କରାଯିବ ବୋଲି କହିଛି। ଏଫଡିଏର ବୈଜ୍ଞାନିକ ପ୍ୟାଟ୍ରିଜିଆ କାଭାଜୋନି କହିଛନ୍ତି, କୋଭିଡ-19 ଭାଇରସ ବିରୋଧରେ ଚାଲିଥିବା ଚିକିତ୍ସା ପଦ୍ଧତିରେ ଗତକାଲି ଅତିରିକ୍ତ ବଟିକା ସାମିଲ ହୋଇଛି। ଏହି ବଟିକାକୁ କରୋନା ଆକ୍ରାନ୍ତ ଖାଇପାରିବେ। ଏହା ପରୀକ୍ଷା ବେଳେ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏବେ ଆମେରିକାରେ ମଧ୍ୟ ଏହି ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ମେର୍କ ପକ୍ଷରୁ ବିକଶିତ କରାଯାଇଥିବା ଏହି କୋଭିଡ ବଟିକା ମୋଲନୁପିରାଭିର ନାଁରେ ପରିଚିତ। କରୋନା ଲକ୍ଷଣ ଦେଖାଯିବାର 5 ଦିନ ଭିତରେ ଏହି ବଟିକା ଖାଇଲେ ହସ୍ପିଟାଲରେ ଭର୍ତ୍ତି ହେବା ଓ ମୃତ୍ୟୁ ଆଶଙ୍କା 30% ହ୍ରାସ ପାଇବ। ତେବେ ଫାଇଜର ବଟିକା ଏ କ୍ଷେତ୍ରରେ 90% ଫଳପ୍ରଦ। ପରବର୍ତ୍ତୀଟି ହେଲା, ଚାଇନାରେ ଲାଗିଲା ସବୁଠାରୁ କଠୋର ଲକଡାଉନ। ମହାମାରୀ କରୋନା ପାଇଁ ସବୁଠାରୁ କଠୋର ଲକଡାଉନ ଲାଗୁ କରିଛନ୍ତି ଚାଇନା ସରକାର। ଦେଶରେ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଆନରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଚାଇନା ସରକାର ଗତକାଲି ଲକଡାଉନ ଘୋଷଣା କରିଛନ୍ତି। ଏଠାରେ ପ୍ରାୟ 130 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି। ସଂକ୍ରମଣ ବିସ୍ଫୋରକ ରୂପ ନେବାର ଆଶଙ୍କା ଥିବାରୁ ସରକାର ଲୋକମାନଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ, ଜିଆନ ପ୍ରଦେଶରେ 127 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ପୁରା ପ୍ରଦେଶରେ ଲକଡାଉନ ଲାଗୁ କରାଯାଇଛି। ଲକଡାଉନ ଲାଗୁ ହୋଇଥିବାରୁ ପ୍ରତି ଘରୁ ଜଣେ ବ୍ୟକ୍ତି ଦିନେ ଛଡ଼ା ଦିନେ ବାହାରକୁ ଆସିପାରିବେ। କେବଳ ଜରୁରୀ ସାମଗ୍ରୀ ଓ ଖାଦ୍ୟ ନେବାକୁ ସେମାନଙ୍କୁ ଘରୁ ବାହାରିବାକୁ ଅନୁମତି ମିଳିବ। ଜଣଙ୍କ ଛଡ଼ା ଆଉ ଯଦି କେହି ଘରୁ ବାହାରିବେ, ତାହେଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଣ ଅତ୍ୟାବଶ୍ୟକ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ସରକାର ବ୍ୟାନ୍ କରିଛନ୍ତି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ଆତଙ୍କ ଭିତରେ ରେଭେନ୍ସା କଲେଜରେ ଏକାଠି ହେଲେ ହଜାର ହଜାର ପିଲା, ନାଚ ଗୀତରେ ଦଳି ଦେଲେ କୋଭିଡ ନିୟମ। ସାରା ଦେଶରେ ଏବେ ଓମିକ୍ରନ୍ ଭୟ ଦେଖିବାକୁ ମିଳିଛି। ସେପଟେ ରାଜ୍ୟରେ ମଧ୍ୟ ଚାରିଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ହେଲେ ବୁଧବାର ରେଭେନ୍ସା ବିଶ୍ୱବିଦ୍ୟାଳୟର ଚିତ୍ର ଆପଣଙ୍କୁ ନିଶ୍ଚୟ ଚମକାଇ ଦେବ। ବାର୍ଷିକ କ୍ରୀଡ଼ା ମହୋତ୍ସବ ପାଳନ ବେଳେ ଏକାଠି ହୋଇଥିଲେ ହଜାର ହଜାର ଛାତ୍ରଛାତ୍ରୀ, ଆଉ ନାଚ ଗୀତ ବି କରିଥିଲେ। ତେବେ ବୁଧବାର ରେଭେନ୍ସା ବିଶ୍ୱବିଦ୍ୟାଳୟରେ କ୍ରୀଡ଼ା ମହୋତ୍ସବ ପାଳନ ହୋଇଥିଲା। ଏହା ଶେଷ ହେବା ପରେ ରାତିରେ ଖେଳ ପଡ଼ିଆରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଆଉ ଏଥିରେ ହଜାର ହଜାର ପିଲା ଏକାଠି ହୋଇ ନାଚ ଗୀତ କରୁଥିବାର ଦେଖିବାକୁ ମିଳିଥିଲା। କାହାରି ମୁହଁରେ ମାସ୍କ ନଥିଲା କି କେହି ସାମାଜିକ ଦୂରତା ମାନୁଥିବା ଭିଡ଼ିଓରେ ଦେଖିବାକୁ ମିଳିନଥିଲା।